ଆଜି ଏଟାରେ ଭାଇ ଟଙ୍କା ନାହିଁ, କାହାର ଖାତିର କରିବେନି। ସବୁ କ୍ଷେତ୍ରରେ ଭାଇ ଟଙ୍କାର ଆବଶ୍ୟକତା ଅଛି। ସବୁବେଳେ ମୁଁ କହୁଛି ଯେ ଯେଉଁମାନେ ଟାଇମ୍ଟାକୁ ୱେଷ୍ଟ କରୁଛନ୍ତି ମୋବାଇଲ ପିଛେ, ମୁଁ କାହିଁକି ମଝିରେ ମଝିରେ ମୋଟିଭେସନ୍ ଭିଡ଼ିଓ ମଝିରେ ମଝିରେ ଦେଉଛି? କାହିଁକିନା ଯେକୌଣସି ଜିନିଷ ଆପଣ ଶିଖିବାକୁ ଚାହୁଁଛନ୍ତି, ଗୁଗଲରେ ଅଛି କି ଆପଣ ୟୁଟ୍ୟୁବରେ ଅଛି, ସେଇଟା ମୁଁ କହୁନି, କିନ୍ତୁ ମୋଟିଭେଟ୍ ହେବାଟା ନିହାତି ଦରକାର। ଆପଣଙ୍କର ଦେଖୁଥିବେ ବହୁତ ଜିନିଷ ଲୋକ ସବସ୍କ୍ରାଇବ୍ କରି ରଖୁଛନ୍ତି, କାହା କମେଡ଼ି ଦେଖୁଛନ୍ତି, କାହା ରିଲ୍ସ ଦେଖୁଛନ୍ତି। କାଲି ଗୋଟେ ଭିଡ଼ିଓରେ କହିଥିଲି, କିନ୍ତୁ ଦେଖନ୍ତୁ, କିନ୍ତୁ ସେ କିଛି ସମୟ, କିନ୍ତୁ ଯେଉଁ ଦିନ ରାତି ତାକୁ ଯେଉଁ ଘାଣ୍ଟୁ ଚାକଡ଼ି ଦେଖୁଛନ୍ତି, ତାର କ'ଣ ମିଳିବ? ରେଜଲ୍ଟ କ'ଣ? ତା ରେଜଲ୍ଟ କିଛି ନାହିଁ। ବରଂ ଯଦି ଶିଖି କିଛି ଇନକମ୍ କରିପାରେ କରନ୍ତୁ, ରେଜଲ୍ଟ କିଛି ନାହିଁ ଭାଇ। ଯଦି କାଲି ଆପଣ ଆଉ ଆପଣ ମୋବାଇଲ କି ଆସୁଛନ୍ତି ସତ କଥା 2 ମିନିଟ୍ ପାଇଁ, କିନ୍ତୁ ଆପଣ 2 ମିନିଟ୍ରୁ ଯାଇକି ଆପଣ 2 ଘଣ୍ଟା ବିତେଇକି ଯାଉଛନ୍ତି କି 3-5 ଘଣ୍ଟା ବିତେଇକି ଯାଉଛନ୍ତି, ସତ ଭାଇ। ଆଉ ସେଇଥିପାଇଁ କହୁଛି ସବୁବେଳେ ତାକୁ ଆଭଏଡ଼ କରିକି, ଆଉ ସେଟା ଆପଣ ମୋବାଇଲଟା ଆପଣ ପୁରା ମୁଣ୍ଡଟାକୁ ଖୋକଲା କରିସାରିଲାଣି ଆକ୍ଚୁଆଲି ପୁରା, ଏଟାକୁ ପୁରା ଆଭଏଡ଼ ପୁରା କରନ୍ତୁ, ନହେଲେ ଆଗାମୀ ଦିନରେ ସେ ଆପଣ ମୁଣ୍ଡଟାକୁ ଖୋକଲା କରିବାଟା ସ୍ୱାଭାବିକ।
शाबाश बेटा।
ଯଦି ଆପଣ କିଛି ଦେଖିବାକୁ ଇଚ୍ଛା ଥିବ, ଗୋଟେ ଟାଇମ୍ରେ ମୋବାଇଲଟା ରଖନ୍ତୁ, ସେଇ ସମୟରେ ଯାହା ଇଚ୍ଛା ହେଲା ସେଇ ସମୟ ଦେଖିଦେବେ, ବାକି କାମ ତାକୁ ମୋବାଇଲଟା ଇଗ୍ନୋର କରିଦିଅନ୍ତୁ। କାରଣ ଏ ଜିନିଷ ବର୍ତ୍ତମାନ ବହୁତ ମାରାତ୍ମକ ବର୍ତ୍ତମାନ ହେଇସାରିଲାଣି। ବର୍ତ୍ତମାନ ଯେଉଁମାନେ ଭିଡ଼ିଓ କରି ଛାଡ଼ୁଛନ୍ତି, ହଁ, କିଛି ଲୋକ ଭିଡ଼ିଓଙ୍କର ଭ୍ୟାଲୁଏବଲ୍ ଆଡ଼୍ ଅଛି, ମନା କରୁନି, କିନ୍ତୁ କିଛି ଲୋକ ଯେଉଁ ଭ୍ୟାଲୁଏବଲ୍ ଆଡ଼୍ ନାହିଁ ଟୋଟାଲି, ସେ ପୁରା ଫଲ୍ସ। ସେମାନେ ପଇସା ଇନକମ୍ ଭିଡ଼ିଓ, ଆପଣ ପଇସା ଇନକମ୍ କରିବା ସେ ଭିଡ଼ିଓ କରୁଛନ୍ତି, ଆପଣ ମାଇଣ୍ଡଟାକୁ ପୁରା ଆପଣ ସେ ଡେଷ୍ଟ୍ରୟ କରୁଛନ୍ତି, ଆପଣଙ୍କୁ ବାଧ୍ୟ ହେଇକି ଆପଣ ସେ ଯୋଡ଼େଇ ରହୁଛନ୍ତି, ଯାହାଫଳରେ ଆପଣ ଅସୁବିଧାଟା ହେଉଛି। ମୁଁ କଥା କାହିଁ କହୁଛି ଭାଇ, ଦେଖ, ଆପଣ ଯାହାର ଭିଡ଼ିଓ ଭଲ ଲାଗୁଛି, ତାକୁ ଭ୍ୟାଲୁଏବଲ୍ ଆଡ଼୍ ଲାଗୁଛି, ଭିଡ଼ିଓ ଦେଖ, ମନା କରନ୍ତୁ ଯେ ସବସ୍କ୍ରାଇବ୍ କର, ଭଲ କଥା। କିନ୍ତୁ ଯେଉଁଠି କିଛି ଟଙ୍କା ଇନକମ୍ କରିବା ପାଇଁ ବାଟ ଥିବ, କିଛି ଗୋଟେ ଆଶ୍ରା ପାଉଥିବ, କିଛି ଗୋଟେ ରାସ୍ତା ପାଉଥିବ, ସେଇ ଭିଡ଼ିଓ ଦେଖ। ଆଉ ଅଯଥାଟାରେ ଆପଣଙ୍କର ଯାହା ଭିଡ଼ିଓ ଦେଖୁଛନ୍ତି ସିଏ ଆଜି ଟଙ୍କାର ଆବଶ୍ୟକତା ବହୁତ ଅଛି। ଟଙ୍କା ଯଦି ନାହିଁ, କେଉଁ ଝିଅ ବି ଆଉ ପଚାରିବନି, କେଉଁ ଗର୍ଲଫ୍ରେଣ୍ଡ ହଉ କି ଆପଣ ୱାଇଫ୍ ହଉ କି କିଏ ହଉ, ଯାହା ବି ଆପଣ କେହି ପଚାରିବେ ନାହିଁ ଭାଇ। ଦିନ ଆସିବ, ଯେଉଁ ଲୋକ ତୁମକୁ ଭଲ ପାଉଥିବ, ଯେଉଁ ଲୋକ ତୁମକୁ ବହୁତ ସ୍ନେହ ଦେଖୁଥିବ, ସେ ଟଙ୍କା ପାଇଁ ତୁମକୁ ଦିନେ ବି
थी फिर भी धोखा किया तूने।
ସବୁ ଜିନିଷରେ ବ୍ୟାଙ୍କ ହଉ, ପୋଷ୍ଟାଲ ହଉ କି ଆପଣଙ୍କର ଯେକୌଣସି ଗାଁରେ ହଉ, ଟଙ୍କା ଆଣୁଛନ୍ତି, ଯାହା ବି ହଉ, ଟଙ୍କା ଠିକ୍ ସମୟରେ ଆପଣ ନ ଦେଇପାରନ୍ତି, କ'ଣ ହେଉଥିବ ଆପଣ ଭଲ ଭାବେ ଜାଣିଛନ୍ତି। ତ ମୁଁ ସେ କିଛି ଭୁଲ କରିଛି, ମୁଁ କହୁନି ଯେ କିଛି ଭୁଲ ନ କରିଛି ବୋଲି କିଛି, ମୁଁ ଚାହୁଁଛି ସେ ଭୁଲ ଆପଣ କିଛି ନ କରନ୍ତୁ। ସମୟ ଥାଉ ଥାଉ ପୁରା ସୁଧୁରି ଯାଆନ୍ତୁ। ଆପଣଙ୍କର ଯାହା ନିଡ଼୍ ଆପଣଙ୍କର ସବୁ ଆଚିଭ୍ କରିପାରିବେ ଯଦି ଆପଣ ଠିକ୍ କାମଟା କରୁଥିବେ। ଆପଣ ଦିନ ସାରା ଦେଖୁଥିବେ, ଦିନ ପରେ ରାତି, ରାତି ପରେ ଦିନ କିପରି ଗଡ଼ି ଚାଲୁଛି କେହି ବି ଜାଣିପାରୁନାହାନ୍ତି। ଆଉ କେତେ ସମୟ କେଉଁଠି ୱେଷ୍ଟ କରୁଛନ୍ତି ତାକୁ ବି କେହି ଜାଣୁ। ଲୋକ ଅଛନ୍ତି ଅଯଥାଠାରେ ଗପୁଛନ୍ତି, 5 ଘଣ୍ଟା 10 ଘଣ୍ଟା ଗପୁଛନ୍ତି। ଲୋକ ଅଛନ୍ତି କିଛି ଫାଲତୁଟାରେ ମାଗଣାଟାରେ ଛକ ବଜାରରେ ବସିକି ତା କଥା କ'ଣ ଯେଉଁ ସମୟଟା ଆପଣଙ୍କର ଯାଉଛି, ସେଇ ସମୟଟାକୁ କେଉଁଠି ଯଦି ଅଲଗା କେଉଁଠି ଯଦି ଲଗାନ୍ତେ, ବହୁତ କାମ ଲାଗନ୍ତା। କଥା ମୁଁ କାହିଁକି କହୁଛି ଭାଇ, ପ୍ରତ୍ୟେକ ଲୋକ ଅଛନ୍ତି, ଅନିଲ ଆମ୍ବାନୀ ହଉ କି ଆପଣ ଯିଏ ବି ହଉ, ସେ ତ ଘରେ ବସନ୍ତା, ସେ ପୁଣି ତାପରେ କାହିଁ ସେ ତ ବର୍ତ୍ତମାନ ଯେତିକି ଇନକମ୍ କରିସାରିଛି, ବର୍ତ୍ତମାନ ଜୀବନ ସାରା ବୋଧେ 5 ପୁରୁଷ କି 10 ପୁରୁଷ ଖାଲି ସେ ପଇସା ବି ସରିବନି, ସେ ବି କାହିଁ ଚାଲୁଛନ୍ତି ନା? ପଇସାର ଇନକମ୍ ବହୁତ ଅଛି। ଆଉ ମୁଁ ଗୋଟେ ମୋଟିଭେଟ୍ ସବୁବେଳେ ଦେଉଛି ଏ ଭିଡ଼ିଓ ମାଧ୍ୟମରେ। ବହୁତ ଜିନିଷ ଅଛି, ଆମ ଚ୍ୟାନେଲ୍ ଯୋଡ଼ି ହେଇକି ରହିଥାନ୍ତୁ। ଆପରେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଅଲରେଡ଼ି ଆସୁଛି, ଆମ ଶିଖି କରିପାରିବେ। ହଁ, ଆପଣ ଭାବୁଥିବେ ଆପଣ କି କାମ କରିବେ, କି କାମ କରିବେ, ଆପଣ ଯାହା ମାଇଣ୍ଡ ଆସିବ ସେଇ କାମକୁ, ଯେଉଁଟା ମନରେ ଅଛି କାମ କରିବା ପାଇଁ ସେଇ କାମ କରନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ବା ଗୁଗଲରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ପୁରା ଶିଖନ୍ତୁ, କପି କରନ୍ତୁ, କାମ କରନ୍ତୁ, ବାସ୍ ସରିଲା। ଇଏ ଗୋଟେ ଛୋଟିଆ ଭିଡ଼ିଓ ଦେବା ଥିଲା। ଯଦି ଭିଡ଼ିଓଟି ଭଲ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ରଖିବେ। ଜୟ ହିନ୍ଦ, ଜୟ ଭାରତ।